Good evening, dear students. Welcome to Dear Ramesh sir's live classes. ଆଜିର ଏ ଲାଇଭ୍ କ୍ଲାସ୍ରେ ଆମେ କ'ଣ ଆଲୋଚନା କରିବା? ବୃତ୍ତି ପରୀକ୍ଷା ପାଇଁ ବିଜ୍ଞାନ ବିଭାଗର ବାୟୁ ପ୍ରଦୂଷଣ ପାଠରୁ ଆଲୋଚନା କରିବା। ୟା ପୂର୍ବରୁ ଗୋଟେ କ୍ଲାସ୍ କରୁଥିଲେ, ସେଥିରେ କିଛିଟା ପ୍ରଶ୍ନ ଆମର ରହିଯାଇଥିଲା। ଆମେ 15 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ତ ଚାଲନ୍ତୁ 16 ନମ୍ବର କ୍ୱେଶ୍ଚନରୁ ଆଲୋଚନା କରିବା। ତ କ୍ଲାସଟିକୁ ନିଶ୍ଚିତ ଭାବେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବେ। ମନେ ରଖିବେ, ସକାଳ 8 AM ରେ ଗୋଟେ ଲାଇଭ୍ କ୍ଲାସ୍ ହେଉଛି ଏବଂ ରାତି 8 PM ରେ ଗୋଟେ ଲାଇଭ୍ କ୍ଲାସ୍ ହେଉଛି, କାରଣ ବୃତ୍ତି ପରୀକ୍ଷା ପାଇଁ ଆମ ପାଖରେ ବହୁତ କମ୍ ସମୟ ଅଛି। Very good. ତ କୁହ, 15 ନମ୍ବର ପ୍ରଶ୍ନ କ'ଣ ହେବ ଠିକ୍ ଉତ୍ତର? ସମୁଦ୍ର ବୁଡାଲି ମାନେ ସାଙ୍ଗରେ କେଉଁ ଗ୍ୟାସର ଥଲି ନେଇକି ଯାଇଥାନ୍ତି? ଯେଉଁ ସମୁଦ୍ର ବୁଡାଲି ମାନେ ଥାନ୍ତି, ସେମାନେ କେଉଁ ଗ୍ୟାସର ଥଲି ନେଇକି ଯାଇଥାନ୍ତି? ଭେରି ଗୁଡ୍, ଅମ୍ଳଜାନ ଗ୍ୟାସ୍, ଅକ୍ସିଜେନ ଯାହାକୁ ଆମେ କହୁଛେ, ଆଲୋଚନା କରିଥିଲେ ନା? Very good. Next question number 16, ନିଆଁ ଲିଭାଇବା କାର୍ଯ୍ୟରେ କେଉଁ ଗ୍ୟାସଟି ବ୍ୟବହାର କରାଯାଏ? ଆମର ନିଆଁ ଲିଭାଇବା ପାଇଁ ଆମେ କେଉଁ ଗ୍ୟାସଟା ବ୍ୟବହାର କରିବା? ଏଇଟା ବି ଆଲୋଚନା କରିଥିଲେ। 16 ନମ୍ବର ପ୍ରଶ୍ନ କ'ଣ ହେବ ସଠିକ ଉତ୍ତର? ନା ଅମ୍ଳଜାନ ଜଲିବାରେ ସାହାଯ୍ୟ କରିଥାଏ, କିନ୍ତୁ ଅଙ୍ଗାରକାମ୍ଳ ଲିଭେଇବାରେ ସାହାଯ୍ୟ କରିଥାଏ। ଅଙ୍ଗାରକାମ୍ଳ, ସି ହେବ ସଠିକ ଉତ୍ତର, 16 number C. Very good. Okay, next ବଢ଼ିବା କ୍ୱେଶ୍ଚନ ନମ୍ବର 17କୁ। କ୍ୱେଶ୍ଚନ ନମ୍ବର 17 ଆମକୁ କହିଛି, ପ୍ରଶ୍ନଟା ହେଉଛି କାଠ ଜଲିଲେ ସେଥିରୁ କେଉଁ ଗ୍ୟାସ୍ ସୃଷ୍ଟି ହୁଏ? କାଠଟା ଆମେ ଜାଲିଲେ କେଉଁ ଗ୍ୟାସ୍ ବାହାରିବ ସେଥିରୁ? ଉଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, କି ଗ୍ୟାସ୍ ବାହାରିବ ଜଲିଲେ? ଚାଲ ଜଲ୍ଦି ଜଲ୍ଦି ଆନ୍ସର ଦେବା, ବହୁତ ଗୁଡ଼ାଏ ପ୍ରଶ୍ନ ଅଛି। ଅଙ୍ଗାରକାମ୍ଳ ଆମର ଗ୍ୟାସ୍ ବାହାରିବ। କୌଣସି ବି ଜିନିଷ ଆମେ ଜାଲୁଛେ, କଳକାରଖାନାରୁ ଅଙ୍ଗାରକାମ୍ଳ ବାହାରୁଛି, ଭ୍ୟାନ୍ ବା ଗାଡ଼ି ମଟର ବି ଆମର କ'ଣ ବାହାରୁଛି? ଅଙ୍ଗାରକାମ୍ଳ ବାହାରୁଛି। କ୍ୱେଶ୍ଚନ ନମ୍ବର 18, ବାୟୁର କେଉଁ ଉପାଦାନରୁ ଉଦ୍ଭିଦ ଜୀବାଣୁମାନଙ୍କ ସାହାଯ୍ୟରେ ସାର ପ୍ରସ୍ତୁତ କରିଥାଏ? ମାନେ ଖାଦ୍ୟ ସାର ପ୍ରସ୍ତୁତ କରିଥାଏ ଉଦ୍ଭିଦ। ବାୟୁର କେଉଁ ଉପାଦାନରୁ ଉଦ୍ଭିଦ, ମାନେ ବାୟୁର କେଉଁ ଗ୍ୟାସକୁ ନେଇକି ଉଦ୍ଭିଦ ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ? ପ୍ରଶ୍ନଟା ଆଉ ସହଜ କରିଦିଆଗଲା। ବାୟୁର କେଉଁ ଗ୍ୟାସରୁ ଆମର ସାର ପ୍ରସ୍ତୁତ, ଖାଦ୍ୟ ସାର, ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ? କ'ଣ ହେବ? ଯବକ୍ଷାରଜାନ, ଡି। ବୁଝିହେଉଛି? ନାଇଟ୍ରୋଜେନ ଗ୍ୟାସ ସେ ମୂଳ ଦ୍ୱାରା କ'ଣ କରିଥାଏ? ଗ୍ୟାସ ଗୋଟେ ନେଇଥାଏ ଯବକ୍ଷାରଜାନ, ଆଉ ସେଥିରୁ ନେଇକି ସେ କ'ଣ କରିଥାଏ? ଖାଦ୍ୟ ପ୍ରସ୍ତୁତ କରିଥାଏ, ସାର ପ୍ରସ୍ତୁତ କରିଥାଏ। ଠିକ ଅଛି, ନାଇଟ୍ରୋଜେନକୁ ନେଇକି ଆମର ସାର ପ୍ରସ୍ତୁତ ହେଇଥାଏ, ଏତିକି ମନେ ରଖ, ଯାହାକି ଯବକ୍ଷାରଜାନ ହେବ ସଠିକ ଉତ୍ତର। କ୍ୱେଶ୍ଚନଟା ଟିକେ ବୁଲେଇ ଦେଇଛି। କ୍ୱେଶ୍ଚନ ନମ୍ବର 19, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ କେଉଁ ଗ୍ୟାସ ଗ୍ରହଣ କରେ? ଏବେ ସେମ୍ ପ୍ରଶ୍ନ ଆସିଲା, ସମସ୍ତେ ହେଇଛି। ଆଲୋକ ଶ୍ଳେଷଣ ପାଇଁ ସୂର୍ଯ୍ୟାଲୋକ ଆଉ କେଉଁ ଗ୍ୟାସ ଦରକାର ଆମକୁ? 19 ନମ୍ବର ଯବକ୍ଷାରଜାନ ହେବନି, ଏଠାରେ ଅଙ୍ଗାରକାମ୍ଳ ହେବ ସଠିକ ଉତ୍ତର। ଏତିକି ମନେ ରଖ, ଉଦ୍ଭିଦ ନିଜର ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳ ଗ୍ୟାସ ଗ୍ରହଣ କରେ, ଅମ୍ଳଜାନ ଗ୍ୟାସ ଛାଡ଼ିଥାଏ। କିନ୍ତୁ ଯବକ୍ଷାରଜାନରୁ ଆମର କ'ଣ ହେଇଥାଏ? ସାର ପ୍ରସ୍ତୁତ ହେଇଥାଏ। ସାର ଯାହାକୁ ଆମେ ବ୍ୟବହାର କରୁଛେ, ନାଇଟ୍ରୋଜେନକୁ, ଯାହା ମାଟିକୁ ଆମର ଉର୍ବର କରିଥାଏ। 20 ନମ୍ବର ପ୍ରଶ୍ନ, ସବୁଜ ଉଦ୍ଭିଦ ଦିନବେଲା ସୂର୍ଯ୍ୟାଲୋକ ଆଉ କେଉଁ ଗ୍ୟାସ ସାହାଯ୍ୟରେ ଖାଦ୍ୟ ପ୍ରସ୍ତୁତି କରେ? ଆମର ସବୁଜ ଉଦ୍ଭିଦ ଗୁଡ଼ା କ'ଣ କରିଥାନ୍ତି? ଦିନବେଲା ସୂର୍ଯ୍ୟାଲୋକ ନିଅନ୍ତି ଏବଂ କେଉଁ ଗ୍ୟାସ ନିଅନ୍ତି? ଏବେ ଆଲୋଚନା କରୁଥିଲେ, ଅଙ୍ଗାରକାମ୍ଳ। ଭେରି ଗୁଡ୍, ଡି ହେବ ସଠିକ ଉତ୍ତର। ଆଚ୍ଛା, ଗୋଟେ ଜିନିଷ, ସମସ୍ତେ ଆମର ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇଛନ୍ତି ନା ନାହିଁ? ଯଦି ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯିବେ। ଆମର ଡିଅର ରମେଶ ସାର୍ ଲେଖା ହେଇଛି, ଟେଲିଗ୍ରାମ ସର୍ଚ୍ଚ କରିପାରିବେ ଟେଲିଗ୍ରାମକୁ ଯାଇକି, ନହେଲେ ଆମର ଲିଙ୍କ ଅଛି ଭିଡ଼ିଓ ତଲେ ଡେସ୍କ୍ରିପସନରେ, ଯାଇକି ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇଯିବେ। ସେଠାରେ ଆମେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଡିସ୍କସ୍ କରୁଛେ। ତା ସହ ଆମର ଯଦି ଅଫିସିଆଲ ଆପ୍ଲିକେସନ ଡାଉନଲୋଡ୍ କରିନ, ମୋବାଇଲ ଆପ୍ଲିକେସନ ଡିଅର ରମେଶ ସାର୍, ତାକୁ ଡାଉନଲୋଡ୍ କରିବେ। ଯେତିକି ଭଲ ଲାଗିବ ପ୍ଲେ ଷ୍ଟୋରରେ ରେଟିଂ ଦେଇଦେବେ। ଯାହାକୁ ବେଶୀ ଭଲ ଲାଗୁଛି କ୍ଲାସ୍ ଗୁଡ଼ା, 5 ଷ୍ଟାର ରେଟିଂ ଦେଇଦେବେ। 21 ନମ୍ବର ପ୍ରଶ୍ନ, ଡାକ୍ତରଖାନାରେ ରୋଗୀଙ୍କ ନାକରେ କିମ୍ବା ମୁହଁରେ ବେଲେ ବେଲେ ଗୋଟେ ପାଇପ୍ ଲାଗିଥାଏ। ଏହା ରୋଗୀର କେଉଁ କାର୍ଯ୍ୟ ପାଇଁ ଲାଗିଥାଏ? ଗୋଟେ ଗୋଟେ ପାଇପ୍ ଲାଗିଛି, ସମସ୍ତେ ଜାଣିଛେ, ମ୍ୟାକ୍ସିମମ୍ ଆମର କୋଭିଡ ଟାଇମ୍ରେ ବ୍ୟବହାର ହେଉଥିଲା, ବହୁତ ଆବଶ୍ୟକତା ପଡୁଥିଲା। କ'ଣ ସେଟା? କି କାର୍ଯ୍ୟରେ ବ୍ୟବହାର ହୁଏ ସେଟା? ଶ୍ୱାସକ୍ରିୟାରେ ହେଉଛି, ଯାହାକି ଅକ୍ସିଜେନ ଆମକୁ ଦିଆଯାଇଥାଏ। ଭେରି ଗୁଡ୍, ଅପସନ୍ ବି ହେବ କରେକ୍ଟ ଆନ୍ସର 21 ନମ୍ବର। କ୍ୱେଶ୍ଚନ ନମ୍ବର 22, ବାୟୁରେ ଅମ୍ଳଜାନ ଓ ଯବକ୍ଷାରଜାନକୁ ଛାଡ଼ି ଅନ୍ୟ ଉପାଦାନ ଗୁଡ଼ିକର ପରିମାଣ ଶତକଡ଼ା କେତେ? ଆମର ଯବକ୍ଷାରଜାନ ଆଉ ଅମ୍ଳଜାନକୁ ଛାଡ଼ିଦେଲେ କେତେ ପରସେଣ୍ଟ ବାକି ଗ୍ୟାସ୍ ଅଛି? ଆମେ ଜାଣିଛେ ଯବକ୍ଷାରଜାନ କେତେ ଅଛି ଆମର? 78%। ଅକ୍ସିଜେନ କେତେ ଅଛି? 21%। ବାକି ଯେଉଁ ରହିଲା କେତେ ପରସେଣ୍ଟ ସେଟା? 1%। ଅପସନ୍ ଏ ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 22, 1% ରହିଲା ଅନ୍ୟାନ୍ୟ ଗ୍ୟାସ୍, ଯାହାକି ଆମର ଅଙ୍ଗାରକାମ୍ଳ ହେଉ, ଆପଣଙ୍କର ଉଜାନ ହେଉ, ଏଇସବୁ ଗ୍ୟାସ୍ 1% ଅଛି। କ୍ୱେଶ୍ଚନ ନମ୍ବର 23, ବାୟୁରେ ଅମ୍ଳଜାନର ପରିମାଣ କେତେ? ଏବେ ମୁଁ କହିଦେଇଛି, ତ ନିଶ୍ଚିତ ଭାବେ ଉତ୍ତର ଦେଇଦିଅ ସମସ୍ତେ। 23 ନମ୍ବର, ବାୟୁରେ କେତେ ପରିମାଣରେ ଆମର ଅମ୍ଳଜାନ ଅଛି? ଭେରି ଗୁଡ୍, 21%। ଆଉ 78 ଆମର ନାଇଟ୍ରୋଜେନ୍ ବା ଯବକ୍ଷାରଜାନ। କ୍ୱେଶ୍ଚନ ନମ୍ବର 24, 100 ଲିଟର ବାୟୁରେ ଯବକ୍ଷାରଜାନର ପରିମାଣ କେତେ? ମାନେ 100%ରୁ କେତେ ପରସେଣ୍ଟ ଯବକ୍ଷାରଜାନ? 24 ନମ୍ବର ଏବେ ଡିସ୍କସ୍ କରୁଥିଲେ, କେତେ ପରସେଣ୍ଟ ହେବ? ଅଂଶୁମାନ, ଠିକ ଅଛି, ଆମର 78%, ସି ହେବ ସଠିକ ଉତ୍ତର। Very good. Question number 25, ବର୍ଷା ଦିନେ ବାୟୁମଣ୍ଡଳରେ କେଉଁ ଉପାଦାନର ପରିମାଣ ବଢ଼ିଯାଏ? ବାୟୁମଣ୍ଡଳରେ ବର୍ଷା ଦିନେ କ'ଣ ବଢ଼ିଯିବ ଆମର? କ'ଣ ବଢ଼ିଯିବ ଦେଖିବା, କେତେ ଜଣ ଜାଣିଛ, ସଠିକ ଉତ୍ତର ଦେଇଦିଅ। କ'ଣ ବଢ଼ିବ ବର୍ଷା ଦିନ ବାୟୁମଣ୍ଡଳରେ? କ'ଣ ବଢ଼ିବ? ନିଶ୍ଚିତ ଭାବେ ଜଳୀୟ ବାଷ୍ପ ବଢ଼ିଯିବ। ବି ହେବ ସଠିକ ଉତ୍ତର। ବୁଝି ହେଉଛି? ଠିକ ଅଛି, ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 26, ବାୟୁରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଅଛି? ବାୟୁରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଅଛି? ଏବେ ମୁଁ କହୁଥିଲି, ଆଲୋଚନା କରୁଥିଲେ, ସମସ୍ତେ ସଠିକ ଉତ୍ତର ଦେଇସାରିଛ। 78% ଅଛି। କ'ଣ ଅଛି ସେଟା? ନା ଯବକ୍ଷାରଜାନ ଅଛି। ଅପସନ୍ ଏ ହେଇଗଲା ସଠିକ ଉତ୍ତର। Very good. Next ଯିବା 27 ନମ୍ବର ପ୍ରଶ୍ନକୁ, ଦେଖିବା କେତେ ଜଣ 27 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଦେଇପାରୁଛନ୍ତି। ଘର ମଧ୍ୟକୁ ଏକ କଣା ଦେଇ ସୂର୍ଯ୍ୟ କିରଣ ପଡୁଥିଲେ ବାୟୁରେ କ'ଣ ଥିବାର ପ୍ରମାଣ ମିଳିଥାଏ? ଆମର ଘର ଅଛି ମନେକର, ଆମର ଏଠି ସୂର୍ଯ୍ୟ କିରଣ ଆସୁଛି, ସମସ୍ତେ ଦେଖିଥିବେ ଛୋଟବେଳେ କିମ୍ବା ସ୍କୁଲରେ ଯଦି ଆଜବେଷ୍ଟର ଘର ଥିଲା ଜାଣିଥିବ, ଆମ ଟାଇମରେ ଥିଲା। ଏଠି ସୂର୍ଯ୍ୟ କିରଣ ଆସିଲା, ଏଠି ଗୋଟେ କିରଣ, ସୂର୍ଯ୍ୟ କିରଣ ଘର ଭିତରକୁ ପ୍ରବେଶ କରେ ଏବଂ ଏଠି ଆମର କିଛି ବୁଲୁଥାଏ। କ'ଣ ଆମେ ଜାଣିପାରିବା? ସେଥିରୁ ଦେଖିକି ଆମେ କ'ଣ ଶିଖିପାରିଥାଉ? କ'ଣ ଦେଖିପାରିଥାଉ? ଧୂଲି କଣା। Very good. କ'ଣ ଦେଖିପାରିବା ନା ଆମେ ଧୂଲି କଣା ଦେଖିପାରିବା। ଓକେ, ନେଟୱାର୍କ ପ୍ରୋବ୍ଲେମ ଥିଲା। ସଠିକ ଉତ୍ତର ହେବ ଡି। ଆମେ କ'ଣ ଦେଖିବାକୁ ପାଇବା? ଧୂଲି କଣା ଦେଖିବାକୁ ପାଇବା। ଡି ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 28, ମୁଗ, ବିରି, ହରଡ଼ ଆଦି ମୂଳରେ ଥିବା ଗ୍ରନ୍ଥିରେ ଥିବା ବୀଜାଣୁ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ ଗ୍ରହଣ କରି ସାର ପ୍ରସ୍ତୁତ କରନ୍ତି? ଏହି ପ୍ରଶ୍ନ ଆଲୋଚନା କରୁଥିଲେ ଆମେ। ଆମର ମୂଳରୁ ସେମାନେ କ'ଣ କରନ୍ତି? କେଉଁ ଗ୍ୟାସ୍ ନେଇକି ନିଜ ପାଇଁ ସାର ପ୍ରସ୍ତୁତ କରନ୍ତି? କ'ଣ ଅଛି ଯାହାଫଳରେ ତାଙ୍କର ଖାଦ୍ୟ ପ୍ରସ୍ତୁତ ହେଉଛି ଏବଂ ସାର ପ୍ରସ୍ତୁତ କରନ୍ତି ସେମାନେ? ଯବକ୍ଷାରଜାନ। Very good. 28 number D. Question number 29, ମୁଗ, ବିରି, ହରଡ଼ ଆଦି ମୂଳରେ ଥିବା ଗ୍ରନ୍ଥିରେ କ'ଣ ଥାଏ? ବୀଜାଣୁ ଥାଏ। ଏବେ ଆଲୋଚନା କରୁଥିଲେ। ସି ହେଇଗଲା ସଠିକ ଉତ୍ତର। ଏବଂ ଏହି ବୀଜାଣୁ କ'ଣ କରନ୍ତି? ଯବକ୍ଷାରଜାନ ନେଇକି ନିଜର ଖାଦ୍ୟ ସାର ପ୍ରସ୍ତୁତ କରନ୍ତି। 30 ନମ୍ବର ପ୍ରଶ୍ନ, ମୁଗ, ବିରି, ହରଡ଼ ଆଦି ମୂଳରେ କ'ଣ ଥାଏ? ମୂଳରେ କ'ଣ ଥାଏ? ପତ୍ର, ଗ୍ରନ୍ଥି, ଡେମ୍ଫ, କାଣ୍ଡ। ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି 30 ନମ୍ବର ପ୍ରଶ୍ନ। ଭେରି ଗୁଡ୍, ଗ୍ରନ୍ଥିମାନ ଥାଏ। ଠିକ ଅଛି, ନେକ୍ସଟ ପ୍ରଶ୍ନକୁ ବଢ଼ିବା। ପ୍ରଶ୍ନ ନମ୍ବର 31, ଗ୍ଲାସ ଭିତରେ ବରଫ ଖଣ୍ଡ ରଖିଲେ କିଛି ସମୟ ପରେ ଗ୍ଲାସ ବାହାରେ ଜଳବିନ୍ଦୁ ଦେଖାଯାଏ। ଆମେ ଜାଣିଛେ, ମନେକର ଗୋଟେ ଗ୍ଲାସ ଅଛି, ତା ଭିତରେ ଯଦି ବରଫ ରଖିବ କିମ୍ବା ତମେ କ'ଣ ରଖିବ, ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ରଖିଲ, ବାହାରେ ଦେଖିପାରିଥିବ ଜଳବିନ୍ଦୁ ଗୁଡ଼ା ଲାଗିଥାଏ, ନହେଲେ ଏଟା ହ୍ୱାଇଟ୍ ଦେଖାଯାଏ ଯେତିକି ଅଂଶ ଆମର କୋଲ୍ଡ ଡ୍ରିଙ୍କସ୍ ବା ଥଣ୍ଡା ଜିନିଷ ଭିତରେ ଥାଏ। ତ ବାହାରେ ଯେଉଁ ଜଳବିନ୍ଦୁ ଅଛି, ବାୟୁରେ କେଉଁ ଗ୍ୟାସ୍ ଥିବାର ପ୍ରମାଣ ମିଳେ? ବାୟୁରେ କ'ଣ ଅଛି ତା ଅର୍ଥ? 31 ନମ୍ବର କ'ଣ ଅଛି? ଜଳୀୟ ବାଷ୍ପ। ଭେରି ଗୁଡ୍, ସି ହେଇଗଲା ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 32, ସ୍ୱଚ୍ଛ ଚୂନ ପାଣି ଦୁଧିଆ ହେବାର କାରଣ କେଉଁ ଗ୍ୟାସ୍? କେଉଁ ଗ୍ୟାସ୍ ଯୋଗୁଁ ଆମର ସ୍ୱଚ୍ଛ ଚୂନ ପାଣି, ପ୍ରଥମେ ସେଟା ଆମର ହ୍ୱାଇଟ୍ ଥାଏ, ପୁରା ହ୍ୱାଇଟ୍ ଦେଖିଛେ ସମସ୍ତେ, ଯୋଉ ହ୍ୱାଇଟ୍ ଥାଏ ସେଟା ଟିକେ ମିଲ୍କି ହ୍ୱାଇଟ୍ ହେଇଯାଏ, ଦୁଧିଆ ରଙ୍ଗ ହେଇଯାଏ ଟିକେ। ତ କ'ଣ ହବ ସଠିକ ଉତ୍ତର? ଭେରି ଗୁଡ୍। କ'ଣ ଥାଏ ସେଥିରେ? ଆମର ଅଙ୍ଗାରକାମ୍ଳ ଅଛି। ଆମେ ଯଦି ଫୁଙ୍କ ମାରିବା ବି ସେଇ ହେବ। Very good. Next ବଢ଼ିବା ଆମର ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 33, ସ୍ୱଚ୍ଛ ଚୂନ ପାଣିକୁ ମୁକ୍ତ ବାୟୁରେ ରଖିଲେ କ'ଣ ହେବ? ଏବେ ଆଲୋଚନା କରୁଥିଲେ, ଯଦି ସ୍ୱଚ୍ଛ ଚୂନ ପାଣିକୁ ଆମେ ମୁକ୍ତ ବାୟୁରେ ରଖିଲେ ସେଟା ଦୁଧିଆ ରଙ୍ଗ ଦେଖାଯିବ। ଡି ହେଇଗଲା ସଠିକ ଉତ୍ତର। ଓକେ, ନେକ୍ସଟ ପ୍ରଶ୍ନ କ୍ୱେଶ୍ଚନ ନମ୍ବର 34, ଜଲିବା ପାଇଁ କ'ଣ ଆବଶ୍ୟକ? ମାନେ କେଉଁ ଗ୍ୟାସ୍ ଆମର ଜଲିବାରେ ସାହାଯ୍ୟ କରିଥାଏ? ପରୀକ୍ଷା କରିଛେ ସମସ୍ତେ ଆମେ, ଗୋଟେ ବିଜ୍ଞାନରେ ଯେଉଁ ତିନିଟା ଗ୍ଲାସ୍ ନେଇଥାଏ, ତିନିଟା ଗ୍ଲାସ୍ ଭିତରେ ଗୋଟେ କ୍ୟାଣ୍ଡେଲ ବା ମହମବତୀ ଜାଲିଥାଏ ଏବଂ ଆମେ ଜାଣିଥାଏ କ'ଣ ହେଇଥାଏ, କିଛି ସମୟ ପରେ ସେଟା ଆମର ଲିଭି ଗଲା। ତ ଆମେ କ'ଣ ଜାଣିଲେ? ବାୟୁମଣ୍ଡଳରେ ଥିବା ଅମ୍ଳଜାନ ଗ୍ୟାସ୍ ଜଲିବାରେ ସାହାଯ୍ୟ କରେ। ବି ହେଇଗଲା ସଠିକ ଉତ୍ତର। ଅଙ୍ଗାରକାମ୍ଳ ଲିଭିବାରେ ସାହାଯ୍ୟ କରେ। ଠିକ ଅଛି, ତାହେଲେ ସଠିକ ଉତ୍ତର ହେଲା 34 ବା 34 ନମ୍ବର ପ୍ରଶ୍ନ ବି। କ୍ୱେଶ୍ଚନ ନମ୍ବର 35, ନିମ୍ନସ୍ଥ କେଉଁ ସ୍ଥାନରେ ବାୟୁ ନାହିଁ? ନିମ୍ନସ୍ଥ କେଉଁ ସ୍ଥାନରେ ବାୟୁ ନାହିଁ? ବାୟୁ କେଉଁଠାରେ ନାହିଁ? ମୃତ୍ତିକାରେ, ଆମ ଶରୀରରେ, ମହାଶୂନ୍ୟରେ, ଖାଲି ବୋତଲ ଭିତରେ। ମହାଶୂନ୍ୟରେ, ଶୂନ୍ୟରେ ବାୟୁ ନାହିଁ, ଯାହାଫଳରେ ଆମେ ଅଛି କମ୍ ପରିମାଣରେ ଅଛି, ଯାହାଫଳରେ ଆମେ କ'ଣ ନେଇକି ଯିବା? ଅକ୍ସିଜେନ ନେଇକି ଯିବା। ଏଟା ଥିଲା ଗୋଟେ ଚାପ୍ଟର ଯାହାକି ଆମର ବାକି ରହିଯାଇଥିଲା। ଏବେ ଚାଲନ୍ତୁ ଡିସ୍କସ୍ କରିବା ଆମର ନେକ୍ସଟ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ବାଣ ଫୁଟିଲେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଏଟା ଆମେ ଆଗରୁ ବି ଡିସ୍କସ୍ କରିଥିଲେ। କ'ଣ ହେବ ସଠିକ ଉତ୍ତର ସମସ୍ତେ ଜାଣିଛେ, ସଲଫର। ଓକେ, ଆନ୍ସର ମୁଁ କହିଦେଇଛି, ଠିକ ଅଛି, sulphur dioxide. Next question number 2, petrol ଦହନରୁ ନିର୍ଗତ ଗ୍ୟାସଟି କ'ଣ? କ୍ୱିକଲି ଆନ୍ସର ଦେବ ସମସ୍ତେ, ବହୁତ ଜଲ୍ଦି ଆମେ ଡିସ୍କସ୍ କରିବା, ବହୁତ ଗୁଡ଼ାଏ ପ୍ରଶ୍ନ ଅଛି। ପେଟ୍ରୋଲ ଦହନରୁ କେଉଁ ଗ୍ୟାସ୍ ବାହାରିଥାଏ? ପେଟ୍ରୋଲ ଜଳିଲେ ଦହନରୁ ସବୁବେଳେ ଗୋଟେ ଗ୍ୟାସ୍ ବାହାରେ, ସଲଫର ଡାଇଅକ୍ସାଇଡ, ମନେ ରଖିବ। ସେଟା ଯାହା ବି ଆମେ ଦହନ କରୁଛେ କୌଣସି ଫୁଏଲ। ଓକେ, ଏ ହେବ ସଠିକ ଉତ୍ତର। ଠିକ ଅଛି, ଆଂଶୁମାନ ବହୁତ ଜାଣିବାର ଇଏ ଠିକ ଅଛି, ଆଂଶୁମାନ ଦେଖାଯିବ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 3, ଫ୍ରିଜରୁ କେଉଁ ଗ୍ୟାସ୍ ନିର୍ଗତ ହୁଏ? CFC, ଆମେ ଜାଣିଛେ କ'ଣ ସେଟା CFC, chlorofluorocarbon. ଠିକ ଅଛି, ସି ହେଇଗଲା ସଠିକ ଉତ୍ତର। Next question number 4, question number 4, ଆଣବିକ ପରୀକ୍ଷଣରୁ କ'ଣ ନିର୍ଗତ ହୋଇ ବାୟୁ ପ୍ରଦୂଷଣ କରିଥାଏ? ଆଣବିକ ପରୀକ୍ଷଣରୁ କ'ଣ ନିର୍ଗତ ହୋଇକି ବାୟୁ ପ୍ରଦୂଷଣ କରିଥାଏ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। ତେଜସ୍କ୍ରିୟ ପଦାର୍ଥ। ଓକେ, କ୍ୱେଶ୍ଚନ ନମ୍ବର 5, ଭୋପାଳ ଗ୍ୟାସ ଦୁର୍ଘଟଣାରେ କେତେ ଲୋକଙ୍କର ମୃତ୍ୟୁ ହୋଇଥିଲା? ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କେଉଁ ଗ୍ୟାସ ପାଇଁ ଦୁର୍ଘଟଣା ହେଇଥିଲା, କ'ଣ ହେଇଥିଲା, ଏଟା ଟିକେ ପଢି ନେବ ସମସ୍ତେ, ଆସୁଛି ବୃତ୍ତି ପରୀକ୍ଷାରେ ଏଥିରୁ। ଭୋପାଳ ଗ୍ୟାସ ଦୁର୍ଘଟଣାରେ କେତେ ଲୋକ ମୃତ୍ୟୁବରଣ କରିଥିଲେ? 15,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। B, very good. Next question number 6, କୀଟନାଶକ ପ୍ରସ୍ତୁତ କରିବା ପାଇଁ ମିଥାଇଲ ଆଇସୋସିଆନେଟ୍ ଗ୍ୟାସକୁ ଉଚ୍ଚ ତାପମାତ୍ରାରେ କାହା ସହ ମିଶାଇବାକୁ ପଡ଼େ? କୀଟନାଶକ ଆମର ଯେଉଁ ତିଆରି ହେଉଛି ତାକୁ ମିଥାଇଲ ଆଇସୋସିଆନେଟ୍ ଗ୍ୟାସକୁ ଉଚ୍ଚ ତାପମାତ୍ରାରେ ମିଶା ଯାଇଥାଏ। କାହା ସହ ମିଶା ଯାଇଥାଏ? ବାୟୁ ପ୍ରଦୂଷଣର କ୍ୱେଶ୍ଚନ ଡିସ୍କସ୍ କରୁଛେ, ଜଳ ସହ ମିଶା ଯାଇଥାଏ। 6 ନମ୍ବର ଅପସନ୍ ଏ ହେବ ସଠିକ ଉତ୍ତର। ନିଶ୍ଚିତ ଭାବେ ଟିକେ ଡିଫିକଲ୍ଟ ଲାଗୁଥିବ କ୍ୱେଶ୍ଚନ, ତ ଏଇ ଭିଡ଼ିଓଟିକୁ 2 ଥର ଦେଖିବ, ଅଭ୍ୟାସ ହେଇଯିବ। 7 ନମ୍ବର ପ୍ରଶ୍ନ, ଭୋପାଳ ଗ୍ୟାସ ଦୁର୍ଘଟଣାରେ ନିର୍ଗତ ଗ୍ୟାସର ନାମ କ'ଣ? ଏବେ ମୁଁ କହୁଥିଲି ମିଥାଇଲ ଆଇସୋସିଆନେଟ୍ ହେବ ନା ଇଥାଇଲ ସିଆନେଟ୍ ହେବ, କେଉଁଟା ହେବ ଠିକ ଉତ୍ତର? ମିଥାଇଲ ଆଇସୋସିଆନେଟ୍, ଯାହାକି ଆମର ସାର କାରଖାନା ସେଠି ଥିଲା, ସମସ୍ତେ ଜାଣିଛେ, ସେଇ ଗ୍ୟାସ ଲିକ୍ ହେଇଥିଲା, ଯାହାଫଳରେ 15,000ରୁ ଅଧିକ ଲୋକଙ୍କର ମୃତ୍ୟୁବରଣ ହେଇଥିଲା। ବୁଝିପାରିଲ ତ? ମିଥାଇଲ ଆଇସୋସିଆନେଟ୍ ମନେ ରଖିବ, methyl isocyanate. Okay, next question number 8, Bhopal gas ଦୁର୍ଘଟଣା କେବେ ଘଟିଥିଲା? ଭୋପାଳ ଗ୍ୟାସ ଦୁର୍ଘଟଣା କେବେ ହେଇଥିଲା? 84 ମୁଁ କହିଛି, 1984 ମନେ ରଖିବ, କିନ୍ତୁ କେତେ ମସିହା କେତେ ତାରିଖ? ଡିସେମ୍ବର 2। ଓକେ, ବି ହେଇଗଲା ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 9, ଭୋପାଳ ଗ୍ୟାସ ଦୁର୍ଘଟଣା କେଉଁ କାରଖାନାରେ ହେଇଥିଲା? ଦେଖ ପୁଣି ଆସିଲା ସେମ୍ ପ୍ରଶ୍ନଟା, କାରଖାନାର ନାଁଟା ଏଠାରେ ଦେବାକୁ ପଡ଼ିବ। ଆମେ କୀଟନାଶକ ଜାଣିଛେ, କିନ୍ତୁ କେଉଁ କାରଖାନା? କୀଟନାଶକ plant Union Carbide India Limited, option A. 9 number ଏ ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 10, ବାୟୁରେ ଥିବା କେଉଁ ଗ୍ୟାସର ପରିମାଣ ବଢ଼ିଲେ ବାୟୁ ପ୍ରଦୂଷଣ ହୁଏ ନାହିଁ? ବାୟୁରେ ଥିବା କେଉଁ ଗ୍ୟାସର ପରିମାଣ ବଢ଼ିଲେ ମଧ୍ୟ ବାୟୁ ପ୍ରଦୂଷଣ ହେବନି? ଏଠାରୁ କେଉଁ ଗ୍ୟାସ ବେଶୀ ହେଇଗଲେ ଆମର ବାୟୁ ପ୍ରଦୂଷଣ ହେବନି? ଅମ୍ଳଜାନ ନିଶ୍ଚିତ ଭାବେ ଆମକୁ ଅକ୍ସିଜେନ ଦରକାର, ତ ଅକ୍ସିଜେନ ଯେତେ ବଢ଼ିଲେ ମଧ୍ୟ ଆମର କିଛି ହେବନି, ବାୟୁ ପ୍ରଦୂଷଣ ହେବନି, option A. Next question number 11, ଯେଉଁ ବାୟୁରେ ଶ୍ୱାସକ୍ରିୟା କଲେ ଆମକୁ ଅସ୍ୱସ୍ତି ଲାଗେ ଆମର ସ୍ୱାସ୍ଥ୍ୟ ଖରାପ ହୁଏ, ସେହି ବାୟୁକୁ ଆମେ କ'ଣ କହିବା? ଚଳନ୍ତି ବାୟୁ, ସ୍ଥିର ବାୟୁ, ଦୂଷିତ ବାୟୁ, ବିଶୁଦ୍ଧ ବାୟୁ। ଦୂଷିତ ବାୟୁ ତାକୁ କହିବା, ଯାହାଫଳରେ ଆମର ସ୍ୱାସ୍ଥ୍ୟ ଖରାପ ହେଇଥାଏ। କ୍ୱେଶ୍ଚନ ନମ୍ବର 12, ଅମ୍ଳବୃଷ୍ଟି କେଉଁ ପ୍ରଦୂଷଣ ଯୋଗୁଁ ହୋଇଥାଏ? କ'ଣ ପ୍ରଦୂଷଣ ହେଲେ ଅମ୍ଳବୃଷ୍ଟି ହେବ? ଏସିଡ୍ ରେନ୍ ଯାହାକୁ କହୁଛେ ଆମେ। ଏସିଡ୍ ରେନ୍ କେତେବେଳେ ହେଇଥାଏ? ଯେତେବେଳେ ଆମର କ'ଣ ପ୍ରଦୂଷଣ ହେବ? ବାୟୁ ପ୍ରଦୂଷଣ ହେବ। 12 ନମ୍ବର ବି ହେବ ସଠିକ ଉତ୍ତର। ବୁଝିପାରିଲେ? ଠିକ ଅଛି। କ୍ୱେଶ୍ଚନ ନମ୍ବର 13, ଧୂଲି ଓ ତୁଲା ମିଶା ବାୟୁ ଦ୍ୱାରା ଆମର କେଉଁ ଅଙ୍ଗ ଦୁର୍ବଳ ହେଇଯାଏ? ଧୂଲି କିମ୍ବା ଯଦି କପା ମିଶିଛି, ତୁଲା ମିଶିଛି, ଆଉ ସେଇ ବାୟୁ ଆମେ ଶ୍ୱାସକ୍ରିୟାରେ ନେଲେ ଆମର କ'ଣ ଖରାପ ହେବ? ଫୁସଫୁସ ଖରାପ ହେବ ନା ନାକ ଖରାପ ହେବ ନା କ୍ରୋମ ନଳୀ ଖରାପ ହେବ ନା ଶ୍ୱାସନଳୀ ଖରାପ ହେବ? ସେଇ ବାୟୁ ଆମର କେଉଁଠାକୁ ଯାଇଥାଏ? ଯେତେବେଳେ ଆମେ ବାୟୁ ନେଇଥାଉ, ଫୁସଫୁସକୁ ଯାଇଥାଏ। ତାହେଲେ ଅପସନ୍ ଏ, ଫୁସଫୁସଟା ଆମର ଖରାପ ହେବ ବା ଦୁର୍ବଳ ହେଇଯିବ। 14 ନମ୍ବର ପ୍ରଶ୍ନ, ଗାଡ଼ି ମଟର ଯାତାୟାତ କରି ଧୂଳି ଉଡ଼ିଲେ ବାୟୁମଣ୍ଡଳରେ କ'ଣ ବୃଦ୍ଧି ହେବ? କେଉଁ ଜିନିଷଟା ବୃଦ୍ଧି ହେବ? ସହଜ ପ୍ରଶ୍ନଟା। ଓକେ, ସମସ୍ତେ ଲାଇକ୍ କରୁଛନ୍ତି ନା? Very good. ଧୂଳିକଣା ବଢ଼ିଯିବ, ଡି। ନେକ୍ସଟ କ୍ୱେଶ୍ଚନ ନମ୍ବର 15, ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳରେ କାହାର ପରିମାଣ ବଢ଼ି ଯାଇପାରେ? ଯଦି ଆମର ଜଙ୍ଗଲ ଧ୍ୱଂସ ହେଇଗଲା, ଜଙ୍ଗଲ କ୍ଷୟ ହେଇଗଲା, ବାୟୁମଣ୍ଡଳରେ କ'ଣ ବଢ଼ିଯିବ? ଗାଡ଼ି ମଟର ବଢ଼ିଲେ କ'ଣ ବଢ଼େ ସମସ୍ତେ ଜାଣିଛେ। କ'ଣ ବଢ଼ିବ? ଅଙ୍ଗାରକାମ୍ଳ। ବି ହେଇଗଲା ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 16, ଦିଲ୍ଲୀ, ମୁମ୍ବାଇ ଆଦି ସହରରେ ବସ୍, ଟ୍ରକ୍ ଆଦିରେ କେଉଁ ଇନ୍ଧନ ବ୍ୟବହାର କରାଯାଉଛି? ଦିଲ୍ଲୀ, ମୁମ୍ବାଇ ଏମିତି ବଡ଼ ବଡ଼ ସହରରେ ଆମର କେଉଁ ଇନ୍ଧନ ବ୍ୟବହାର କରାଯାଉଛି? କୋଇଲା, LPG, CNG, petroleum. Okay, CNG। ଏବେ ସିଏନଜି ଗ୍ୟାସ୍ ଯୋଉଟା କହୁଛେ, ସିଏନଜି ଇନ୍ଧନ ସେମାନେ ବ୍ୟବହାର କରୁଛନ୍ତି। ନେକ୍ସଟ, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ବିଶ୍ୱ ପରିବେଶ ଦିବସ କେବେ ପାଳନ ହେଇଥାଏ? ଆମର ସମସ୍ତେ ଜାଣିଛେ କେବେ ହେଇଥାଏ। ୟା ପୂର୍ବରୁ ଆମେ ଆଲୋଚନା କରୁଥିଲେ କ'ଣ? ବନ ମହୋତ୍ସବ। ବନ ମହୋତ୍ସବ ଜୁଲାଇ ଫାର୍ଷ୍ଟ ୱିକ୍ରେ। ଆଉ ବିଶ୍ୱ ପରିବେଶ ଦିବସ ଆମର କେବେ ନା ଜୁନ୍ 5 ତାରିଖରେ। ନେକ୍ସଟ କ୍ୱେଶ୍ଚନ ନମ୍ବର 18, ଚର୍ମ ରୋଗ ବାୟୁରେ ଥିବା କେଉଁ କେଉଁ ଉପାଦାନ ବୃଦ୍ଧି ପାଇଁ ହେଇଥାଏ? ବାୟୁରେ କେଉଁ ଉପାଦାନ ବଢ଼ିଗଲେ ଆମର ଚର୍ମ ରୋଗ ବା ସ୍କିନ୍ ଡିଜିଜ୍ ଦେଖାଯିବ, ସ୍କିନ୍ ପ୍ରୋବ୍ଲେମ ହେବ? କ'ଣ? ଭେରି ଗୁଡ୍। ଆମର ଧୂଳିକଣା ଓ ବିଷାକ୍ତ ଗ୍ୟାସ୍ ଯଦି ବଢ଼ିଗଲା, ଆମର ସ୍କିନ୍ ପ୍ରୋବ୍ଲେମ ବା ଚର୍ମ ରୋଗ ଦେଖାଯିବ। କ୍ୱେଶ୍ଚନ ନମ୍ବର 19, ବାୟୁରେ ଧୂଳିକଣାର ପରିମାଣ ବଢ଼ିଲେ କେଉଁ ରୋଗ ହୁଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଧୂଳିକଣା ଯଦି ବଢ଼ିଗଲା, ଆମେ ଶ୍ୱାସ ନେଲେ ଆମର କ'ଣ ଫୁସଫୁସ ଖରାପ ହେବ, ଯାହାଫଳରେ ଆମର କାଶ ହେବ। କି ରୋଗ ହେଇଥାଏ ସେଟା? ତାକୁ ଆମେ କି ରୋଗ କହିଥାଉ? କ'ଣ କହିବା ତାକୁ? ଓକେ, ଯକ୍ଷ୍ମା ରୋଗ। ଭେରି ଗୁଡ୍, ଏ ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 20, ବାୟୁରେ କେଉଁ ଉପାଦାନ ବଢ଼ିଲେ ଶ୍ୱାସକ୍ରିୟାରେ ଅସୁବିଧା ହୁଏ, ମୁଣ୍ଡ ବ୍ୟଥା ହୁଏ? ଅଙ୍ଗାରକାମ୍ଳ, ଧୂଳିକଣା, ଜୀବାଣୁ, ବିଷାକ୍ତ ଗ୍ୟାସ୍। ଏଠି କନଫ୍ୟୁଜ ହେଉଥିବ, ଏଠାରେ ଅଙ୍ଗାରକାମ୍ଳ ହେବ ସଠିକ ଉତ୍ତର। ମୁଁ ଆନ୍ସରଟା କହିଦେଉଛି, 20 ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 21, କାହା ଫଳରେ ମାଟିର ଉର୍ବରତା ନଷ୍ଟ ହୁଏ? ମାଟିର ଉର୍ବରତା ନଷ୍ଟ ହେବ କାହା ଫଳରେ? ଏସିଡ୍ ରେନ୍, ଠିକ ଅଛି, ଭେରି ଗୁଡ୍, ଯାହାକୁ ଆମେ କହୁଛେ କ'ଣ? ଅମ୍ଳ ବୃଷ୍ଟି। କ୍ୱେଶ୍ଚନ ନମ୍ବର 22, ବାୟୁରେ ଧୂଆଁ ଓ ବାୟୁର ଧୂଳି କେଉଁ ରୋଗ ସୃଷ୍ଟି କରେ? ଏବେ ଆଲୋଚନା କରୁଥିଲେ, ବାୟୁରେ ଧୂଆଁ ଏବଂ ବାୟୁରେ ଧୂଳି କେଉଁ ରୋଗ କରିଥାଏ? ଧୂଆଁ ଯଦି ଆସିଲା, ଧୂଳି ଯଦି ଆସିଲା, ଆମର ଆଖି ରୋଗ ବା ଚକ୍ଷୁ ରୋଗ ହେବ, ସି। ଚର୍ମ ରୋଗ ହେବନି, ଠିକ ଅଛି। ଚର୍ମ ରୋଗ କେତେବେଳେ ହେବ? ଦୂଷିତ ବାୟୁ ଆଉ ଧୂଳିକଣା ପାଇଁ। ତ 22 ନମ୍ବର ସି ହେଇଗଲା ସଠିକ ଉତ୍ତର। ଏତିକିଟା କ୍ୱେଶ୍ଚନ ଥିଲା, ବେଶୀ ନାହିଁ। ତ ଏଇ କ୍ୱେଶ୍ଚନ ଗୁଡ଼ା ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। ଭିଡ଼ିଓଟିକୁ ଯଦି ବୁଝି ହେଉନି, ଆଉ ଥରେ ଦେଖିବ। କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବ। ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବଟନ୍ ଅଲ୍ରେ ସେଟ୍ କରିଥିବେ ଏବଂ ଦେଖା ଆମେ ନେକ୍ସଟ କ୍ଲାସରେ। Good night, take care.